ଆମେ ତ ଗାଁ ସହଯୋଗ କରିକି ତିନି ଥର ବସା ଉଠା ହେଇକି ନିୟମ ସୁବିଧା କରିକି ସବୁ ଚଲେଇଥିଲୁ। ଚଲେଇବା ଅବସ୍ଥାରେ ମଧ୍ୟ ସିଏ ମଧ୍ୟ ଆମ ସଭାରେ ରହିଲେନି। ଯାହାର ପିଲା ମଲା, ଅଶୋକ ସାହୁ, ପ୍ରଥମ କେସ୍ରେ ବସିଲୁ, ତାର ଯୋଡ଼ି ଭାଇ ଆସିଲେନି। ସେଠୁ ଆମ ସଭାପତି ପଚାରିଲେ, ଯଦି ଭାଇ ତ ଯୋଡ଼ି ଆସୁନାହାନ୍ତି, ଏଥିପାଇଁ କ'ଣ ବିଚାର କରୁଛୁ? ନା, ମୋତେ ଟିକେ ସାହାଯ୍ୟ କରିବ। କ'ଣ ପଇସା ସାହାଯ୍ୟ ହେବ ନା ଲୋକ କହିଲେ ଯିବୁ ନା କ'ଣ କଥା? ନା, କିଛି କଥା ନାହିଁ, ମୁଁ କହିଲେ ମୋତେ ସାହାଯ୍ୟ ଟିକେ କରିବ। ଆଉ ଏତିକି କହିକି ଆମେ ରହିଲୁ। ରହିବା ପରେ ସିଏ ସେଠୁ କେତେ ଦିନ ରହିବା ପରେ ତା ମଝିଆ ଭାଇ ପଳେଇଲା ଗାଁ ଛାଡ଼ିକି। ତାପରେ ଆଉ କେତେ ଦିନ ଯାଇଛି, ସିଏ ସେଠୁ ଫେରାର ହେଇଗଲା। ତାପରେ ଗୋଟେ କେଉଟ ପିଲାର ପିଲାଟେ ତାକୁ ତା ପିଲାର ଖେଳୁଥିଲେ ବୋଲି ସିଏ ତାକୁ ଧରିକି ଦିନ 10ଟା ବେଳେ ପଳେଇଲା। ଆମର ଗୋଟେ ଶୁଦ୍ଧର କାମ ହେଉଥିଲା, ସେଠି ଦାଢ଼ି ଫାଡ଼ି ରାମ୍ପୁଥିଲେ। କହିଲେ ପିଲାରେ କ'ଣ ତା ପିଲାଟାକୁ ସେ ନେଇଗଲା ନା, ଧା ଧା ତା ଜେଜେମାକୁ ଡାକିଦବ, ସେ ତାକୁ ଧରିକି ପଳେଇଲାଣି, ଆଉ କ'ଣ କୁଆଡ଼େ କ'ଣ କରିଦେବ କି? ସିଏ ଆଇଲା, ଆସିକି ତା ଭାର୍ଯ୍ୟା ଧରିଛି ହାତ, ତା ସ୍ୱାମୀ ହାତ ପାଟି ପୁରେଇକି ତାକୁ ବିସ୍କୁଟ ଖୁଆଉଛି ଜାବି ହେଇକି, ସେ ଆଉ କହିପାରୁନି। ଏଇଠୁ 8 ଜଣ ହେଇକି ଆଉ 14 10 12 ଜଣ ନାଁରେ କେସ୍ କରିକି ସେ ଥାନାକୁ ଗଲେ। ସେଇଠୁ ଗଲେ, ବାବୁଲି ବାବୁ ତ ସେଠି କହିଦେଲେ ଯେ ଆଉ ସେ ଆମକୁ ସବୁ ବାଡ଼େଇ ପକେଇଲେ। ଆଉ ଏମିତି କହିକି ସିଆଡ଼େ ଫସେଇକି ଗଲେ। କେଉଁ ପିଲା ବାଡ଼ିଆ ନାହିଁ, କିଛି ନାହିଁ। ଆଉ ସେ ଯଦି ପ୍ରକୃତ ନ କହିଥାନ୍ତେ ନାହିଁ ବୋଲେ ତାକୁ କିଛି ବାଡ଼େଇ ବାଡ଼େଇ ମାରା ବୋଲେ ମାରି ଦେଇଥାନ୍ତେ। ତାକୁ କାହିଁକି କିଏ ବାଡ଼େଇବ? ସେ ଛାଡ଼ିଦେଲେ, କହିଲେ ନାଇଁ ନାଇଁ, ବାଡ଼ାବାଡ଼ି କରନି। ଶୁଖିଲାଟାରେ ମୋତେ ବାଡ଼େଇ ଦେଲେ, ମାରିଦେଲେ। ଆଉ ପୁଲିସ ତ ଥାଇକି ସିଏ ଗଲେ ଘର ଦୁଆରୁ ଡିକିଚି ପତ୍ର ସବୁ ଧରିକି। ଆଉ ତାକୁ ଆମ ଗାଁ ବାଲା ହାତ ମାରିବା ନାହିଁ, ହାତ ମାରିବା ନାହିଁ। ଆଉ ସେ କହୁଛି କ'ଣ ମୁଁ ବାଡ଼େଇ ଦେଲେ, ମାରିଦେଲେ। ଏଥିରେ ରାଜନୀତି ବସିକି ଖାଲି ଆକୁ ବାବୁଲି ମହାପାତ୍ରକୁ ଫସେଇକି ଅରୁଣ ସାହୁକୁ ଉଠେଇବା ବୋଲି ତାର ଏ ପ୍ରମାଣ।
ନାଇଁ, ଯୋଉ ମନ୍ତ୍ରୀ ଅରୁଣ ସାହୁ କଥା କହୁଛନ୍ତି ଯେ ଅରୁଣ ସାହୁ ମାରିଦେଇଛନ୍ତି, ଯୋଉ ସୁରକ୍ଷା ଦଉଛନ୍ତି ବାବୁଲି ନାୟକ।
ସିଏ ମିଛରେ କହିଲେ ଆମକୁ ଆଉ କ'ଣ ତା ଫାଶୀ ଲଗେଇବା ନା କ'ଣ କହିବା?
କିଏ ମିଛ କହୁଛି ଆଜ୍ଞା?
ସେ ଯାଇ ସରପଞ୍ଚ ଯୋଉ ପ୍ରକାର ବତଉଛି ତାଙ୍କୁ ମାନଙ୍କୁ।
ଆଉ ଯୋଉ ଟିଭି ଚ୍ୟାନେଲ ଦେଖୁଛି।
ସିଏ ଆପଣ ଆମେ ଦେଖୁଛୁ ତାଙ୍କର ଟିଭି ଚାଲନା, ସେ ଯୋଉଟା କହୁଛନ୍ତି। ଆମ ଚାଲନା ଏବେ ଚାରିଥର 4 ଦିନ 5 ଦିନ ହେଲାଣି ମୋଟେ ଚାଲୁନି, କାଟି ଦଉଛନ୍ତି। ଏତିକି ଆମେ କହିବା କଥା କ'ଣ?
ପରୀକୁ କେମିତି ନ୍ୟାୟ ମିଳିବ ମତେ?
ଆପଣ ସହଯୋଗ କରିକି ବାହାର କରନ୍ତୁ କେମିତି କ'ଣ। ଆମେ ଆଉ କ'ଣ ଜାଣିଛୁ ନା ଶୁଣୁଛୁ ତାକୁ କିଏ ମାରିଛି ବୋଲି? ତମେ କହିଥିଲେ କରି ସାରନ୍ତୁନ। ଜଡ଼ା କିଲାଟାକୁ ଦେଖିଲା ବୋଲି ସେ କହିଲା, ତା କଥାକୁ ବି ବିଚାର ହେଲାନି। ଦୁଇଥର ସେ ବି ଗଲା। ଆଉ ଆମେ ତ କାହାକୁ ଦେଖିନୁ ଆଖିରେ, କିଏ ମାରିଲା ଧଇଲା ବୋଲି ଆମେ ଆଉ କ'ଣ କହିବୁ?
ଆଚ୍ଛା, କ'ଣ ମାନେ ଯୋଉ ପରୀକୁ କେମିତି କ'ଣ ନ୍ୟାୟ ମିଳିବ, କ'ଣ କେମିତି ଆପଣ?
ଆମେ ତ ଗାଁ ସହଯୋଗ କରିକି ତିନି ଥର ବସା ଉଠା ହେଇକି ନିୟମ ସୁବିଧା କରିକି ସବୁ ଚଲେଇଥିଲୁ। ଚଲେଇବା ଅବସ୍ଥାରେ ମଧ୍ୟ ସିଏ ମଧ୍ୟ ଆମ ସଭାରେ ରହିଲେନି। ଯାହାର ପିଲା ମଲା, ଅଶୋକ ସାହୁ, ପ୍ରଥମ କେସ୍ରେ ବସିଲୁ, ତାର ଯୋଡ଼ି ଭାଇ ଆସିଲେନି। ସେଠୁ ଆମ ସଭାପତି ପଚାରିଲେ, ଯଦି ଭାଇ ତ ଯୋଡ଼ି ଆସୁନାହାନ୍ତି, ଏଥିପାଇଁ କ'ଣ ବିଚାର କରୁଛୁ? ନା, ମୋତେ ଟିକେ ସାହାଯ୍ୟ କରିବ। କ'ଣ ପଇସା ସାହାଯ୍ୟ ହେବ ନା ଲୋକ କହିଲେ ଯିବୁ ନା କ'ଣ କଥା? ନା, କିଛି କଥା ନାହିଁ, ମୁଁ କହିଲେ ମୋତେ ସାହାଯ୍ୟ ଟିକେ କରିବ। ଆଉ ଏତିକି କହିକି ଆମେ ରହିଲୁ। ରହିବା ପରେ ସିଏ ସେଠୁ କେତେ ଦିନ ରହିବା ପରେ ତା ମଝିଆ ଭାଇ ପଳେଇଲା ଗାଁ ଛାଡ଼ିକି। ତାପରେ ଆଉ କେତେ ଦିନ ଯାଇଛି, ସିଏ ସେଠୁ ଫେରାର ହେଇଗଲା। ତାପରେ ଗୋଟେ କେଉଟ ପିଲାର ପିଲାଟେ ତାକୁ ତା ପିଲାର ଖେଳୁଥିଲେ ବୋଲି ସିଏ ତାକୁ ଧରିକି ଦିନ 10ଟା ବେଳେ ପଳେଇଲା। ଆମର ଗୋଟେ ଶୁଦ୍ଧର କାମ ହେଉଥିଲା, ସେଠି ଦାଢ଼ି ଫାଡ଼ି ରାମ୍ପୁଥିଲେ। କହିଲେ ପିଲାରେ କ'ଣ ତା ପିଲାଟାକୁ ସେ ନେଇଗଲା ନା, ଧା ଧା ତା ଜେଜେମାକୁ ଡାକିଦବ, ସେ ତାକୁ ଧରିକି ପଳେଇଲାଣି, ଆଉ କ'ଣ କୁଆଡ଼େ କ'ଣ କରିଦେବ କି? ସିଏ ଆଇଲା, ଆସିକି ତା ଭାର୍ଯ୍ୟା ଧରିଛି ହାତ, ତା ସ୍ୱାମୀ ହାତ ପାଟି ପୁରେଇକି ତାକୁ ବିସ୍କୁଟ ଖୁଆଉଛି ଜାବି ହେଇକି, ସେ ଆଉ କହିପାରୁନି। ଏଇଠୁ 8 ଜଣ ହେଇକି ଆଉ 14 10 12 ଜଣ ନାଁରେ କେସ୍ କରିକି ସେ ଥାନାକୁ ଗଲେ। ସେଇଠୁ ଗଲେ, ବାବୁଲି ବାବୁ ତ ସେଠି କହିଦେଲେ ଯେ ଆଉ ସେ ଆମକୁ ସବୁ ବାଡ଼େଇ ପକେଇଲେ। ଆଉ ଏମିତି କହିକି ସିଆଡ଼େ ଫସେଇକି ଗଲେ। କେଉଁ ପିଲା ବାଡ଼ିଆ ନାହିଁ, କିଛି ନାହିଁ। ଆଉ ସେ ଯଦି ପ୍ରକୃତ ନ କହିଥାନ୍ତେ ନାହିଁ ବୋଲେ ତାକୁ କିଛି ବାଡ଼େଇ ବାଡ଼େଇ ମାରା ବୋଲେ ମାରି ଦେଇଥାନ୍ତେ। ତାକୁ କାହିଁକି କିଏ ବାଡ଼େଇବ? ସେ ଛାଡ଼ିଦେଲେ, କହିଲେ ନାଇଁ ନାଇଁ, ବାଡ଼ାବାଡ଼ି କରନି। ଶୁଖିଲାଟାରେ ମୋତେ ବାଡ଼େଇ ଦେଲେ, ମାରିଦେଲେ। ଆଉ ପୁଲିସ ତ ଥାଇକି ସିଏ ଗଲେ ଘର ଦୁଆରୁ ଡିକିଚି ପତ୍ର ସବୁ ଧରିକି। ଆଉ ତାକୁ ଆମ ଗାଁ ବାଲା ହାତ ମାରିବା ନାହିଁ, ହାତ ମାରିବା ନାହିଁ। ଆଉ ସେ କହୁଛି କ'ଣ ମୁଁ ବାଡ଼େଇ ଦେଲେ, ମାରିଦେଲେ। ଏଥିରେ ରାଜନୀତି ବସିକି ଖାଲି ଆକୁ ବାବୁଲି ମହାପାତ୍ରକୁ ଫସେଇକି ଅରୁଣ ସାହୁକୁ ଉଠେଇବା ବୋଲି ତାର ଏ ପ୍ରମାଣ।
ନାଇଁ, ଯୋଉ ମନ୍ତ୍ରୀ ଅରୁଣ ସାହୁ କଥା କହୁଛନ୍ତି ଯେ ଅରୁଣ ସାହୁ ମାରିଦେଇଛନ୍ତି, ଯୋଉ ସୁରକ୍ଷା ଦଉଛନ୍ତି ବାବୁଲି ନାୟକ।
ସିଏ ମିଛରେ କହିଲେ ଆମକୁ ଆଉ କ'ଣ ତା ଫାଶୀ ଲଗେଇବା ନା କ'ଣ କହିବା?
କିଏ ମିଛ କହୁଛି ଆଜ୍ଞା?
ସେ ଯାଇ ସରପଞ୍ଚ ଯୋଉ ପ୍ରକାର ବତଉଛି ତାଙ୍କୁ ମାନଙ୍କୁ।
ଆଉ ଯୋଉ ଟିଭି ଚ୍ୟାନେଲ ଦେଖୁଛି।
ସିଏ ଆପଣ ଆମେ ଦେଖୁଛୁ ତାଙ୍କର ଟିଭି ଚାଲନା, ସେ ଯୋଉଟା କହୁଛନ୍ତି। ଆମ ଚାଲନା ଏବେ ଚାରିଥର 4 ଦିନ 5 ଦିନ ହେଲାଣି ମୋଟେ ଚାଲୁନି, କାଟି ଦଉଛନ୍ତି। ଏତିକି ଆମେ କହିବା କଥା କ'ଣ?
ପରୀକୁ କେମିତି ନ୍ୟାୟ ମିଳିବ ମତେ?
ଆପଣ ସହଯୋଗ କରିକି ବାହାର କରନ୍ତୁ କେମିତି କ'ଣ। ଆମେ ଆଉ କ'ଣ ଜାଣିଛୁ ନା ଶୁଣୁଛୁ ତାକୁ କିଏ ମାରିଛି ବୋଲି? ତମେ କହିଥିଲେ କରି ସାରନ୍ତୁନ। ଜଡ଼ା କିଲାଟାକୁ ଦେଖିଲା ବୋଲି ସେ କହିଲା, ତା କଥାକୁ ବି ବିଚାର ହେଲାନି। ଦୁଇଥର ସେ ବି ଗଲା। ଆଉ ଆମେ ତ କାହାକୁ ଦେଖିନୁ ଆଖିରେ, କିଏ ମାରିଲା ଧଇଲା ବୋଲି ଆମେ ଆଉ କ'ଣ କହିବୁ?